ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଏକାବେଳେ ତିନୋଟି ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ନାଉପାଳ ଗଡ଼ିରେ ଏଭଳି ଅଗ୍ନିକାଣ୍ଡ ହୋଇଛି। ବେଆଇନ ଭାବରେ ଦୋକାନ ଘରେ ଥିବା ସିଲିଣ୍ଡରରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ତେବେ ବାଲେଶ୍ୱରରେ ତିନୋଟି ସିଲିଣ୍ଡରରେ ବିସ୍ଫୋରଣ ହେବା ପରେ ସେଠାରେ ନିଆଁ ଲାଗିଯାଇଛି। ବାଲେଶ୍ୱରରେ ଚାନ୍ଦିପୁର ନାଉପାଳ ଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ବେଆଇନ ଭାବରେ ଦୋକାନ ଘରେ ଏଇ ତିନି ସିଲିଣ୍ଡର ରଖାଯାଇଥିଲା। କୌଣସି କାରଣବଶତଃ ସେଥିରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଛି। ସିଲିଣ୍ଡର ଫାଟିବା ପରେ ନିଆଁ ଲାଗିଥିଲା। এই ନିଆଁକୁ ଆୟତ୍ତ କରିବା ପାଇଁ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଧୀରେ ଧୀରେ ଖବର ଆସୁଛି କି ଆଉ କ'ଣ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ଫାଟି ଏଠି ନିଆଁ ଲାଗିଲା, ସେ ବାବଦରେ ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଏ ଘଟଣା। ବାଲେଶ୍ୱରରେ ଚାନ୍ଦିପୁର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏକାବେଳେ ତିନୋଟି ସିଲିଣ୍ଡର ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଛି। ଦୋକାନ ଘରେ ସିଲିଣ୍ଡରକୁ ରଖାଯାଇଥିଲା। ତେବେ କୌଣସି କାରଣବଶତଃ ସିଲିଣ୍ଡରରେ ବିସ୍ଫୋରଣ ହୋଇ ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା କ୍ଷଣି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱରରେ ଇଏ ଘଟଣା ଘଟିଛି। ଚାନ୍ଦିପୁରର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ବିସ୍ଫୋରଣ ହୋଇ ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଦୋକାନରେ ନିଆଁ ଲାଗିଯାଇଛି। ବାଲେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି। ଏକାବେଳେ ତିନୋଟି ସିଲିଣ୍ଡର ବିସ୍ଫୋରଣ ହେବା ଯୋଗୁଁ ନିଆଁ ଲାଗିଯାଇଛି। ବାଲେଶ୍ୱର ଚାନ୍ଦିପୁର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିବା ଫଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଦୋକାନରେ ନିଆଁ ଲାଗିଯାଇଥିଲା। ଅନେକ ଆସବାବପତ୍ର ଜଳିଯାଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଧୀରେ ଧୀରେ ଖବର ଆହୁରି ସ୍ପଷ୍ଟ ଆସୁଛି। ପ୍ରାଥମିକ ଖବର ଯାହା ଆସି ପହଞ୍ଚିଛି, ବାଲେଶ୍ୱରରେ ଚାନ୍ଦିପୁର ନିକଟରେ ଚାନ୍ଦିପୁରର ନାଉପାଳଗଡ଼ିରେ ଏକ ଦୋକାନରେ ରଖାଯାଇଥିବା ତିନୋଟି ସିଲିଣ୍ଡରରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ବିସ୍ଫୋରଣ ହେବା ଫଳରେ ବଡ଼ ଧରଣର ନିଆଁ ଦୋକାନରେ ଲାଗିଥିଲା, ଯାହାକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଏକାବେଳେ ତିନୋଟି ସିଲିଣ୍ଡର ଫାଟି ଦୋକାନରେ ନିଆଁ ଲାଗିଥିଲା। କିଭଳି ଭାବରେ ସିଲିଣ୍ଡର ବିସ୍ଫୋରଣ ହେଲା ଏବଂ ସିଲିଣ୍ଡର ରଖାଯିବା ସମୟରେ ଆପଣ ଦେଖନ୍ତୁ, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱରର ଚାନ୍ଦିପୁର ନାଉପାଳଗଡ଼ିରେ ଏ ଅଗ୍ନିକାଣ୍ଡ ଘଟିଛି। ଦୂରରୁ ଲୋକମାନେ ଛିଡ଼ା ହେଉଛନ୍ତି, ସମସ୍ତଙ୍କ ଭିତରେ ଭୟ ରହିଛି। ବିସ୍ଫୋରଣର ଶବ୍ଦ, ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, ଯେତେବେଳେ ବିସ୍ଫୋରଣ ହୋଇଥିଲା, କେତେ ମାତ୍ରାରେ ଶବ୍ଦ ହୋଇଥିଲା ଏବଂ କେତେ ନିଆଁ ଲାଗିଥିଲା, କେତେ ଜୋରରେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାରିପାଖରେ ଘର ମଧ୍ୟ ରହିଛି, ଅନେକ ଦୋକାନ ମଧ୍ୟ ରହିଛି, ଲୋକମାନେ ଛିଡ଼ା ହେଉଛନ୍ତି। ଆପଣ ଦେଖନ୍ତୁ ବିସ୍ଫୋରଣ କେତେ ଜୋରରେ ହେଉଛି ଏବଂ ନିଆଁ ଲାଗୁଛି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏ ଭୟଙ୍କର ବିସ୍ଫୋରଣ ହେଉଛି, ଗ୍ୟାସ୍ ସିଲିଣ୍ଡର କାହିଁକି ଫାଟିଲା, କ'ଣ ବର୍ତ୍ତମାନ ସମୟର ସ୍ଥିତି ସେଠି ରହିଛି, କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ ସମ୍ପୂର୍ଣ୍ଣ, ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ସକାଳୁ ସକାଳୁ ଆମେ କହିପାରିବା ଚାନ୍ଦିପୁରର ଯୋଉ ରହିଛି ନୌକଳ ଗାଡି, ସେଠାରେ ଗ୍ୟାସ ସିଲିଣ୍ଡର ଫାଟିବା ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ସକାଳୁ ସକାଳୁ ଆମେ କହିପାରିବା ଏଭଳି ଅଘଟଣ ଯୋଗୁଁ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ହଠାତ୍ ଗୋଟେ ଶବ୍ଦ ହୋଇଥିଲା, ଯାହାକୁ ନେଇକି ଲୋକମାନେ ଏକତ୍ରିତ ହୋଇଥିଲେ ଏବଂ ଜାଣିବାକୁ ପାଇଥିଲେ କି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଛି। ଯାହା ସୂଚନା ରହିଛି କି ଯୋଉ ଚାନ୍ଦିପୁର ବଳରାମଗାଡ଼ି ଅଞ୍ଚଳର ଏକ ଦୋକାନ ଘର ମଧ୍ୟରେ କିଛି ସିଲିଣ୍ଡର ରହିଥିଲା, ଯାହା ସର୍ଟ ସର୍କିଟ ହଉ କି ଅନ୍ୟ କୌଣସି କାରଣ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ ସିଲିଣ୍ଡର ଗୁଡ଼ିକ ବ୍ଲାଷ୍ଟ ହେଇଛି। ପାଖାପାଖି ଜଣାପଡୁଛି ଯାହା 3ରୁ ଅଧିକ ସିଲିଣ୍ଡର ସେଠି ଗଚ୍ଛିତ ହୋଇ ରହିଥିଲା ବେଆଇନ ଭାବେ ଏବଂ ସିଲିଣ୍ଡର ବ୍ଲାଷ୍ଟ ହେବା ଯୋଗୁଁ ପ୍ରବଳ ଶବ୍ଦ ହେଇଛି ଏବଂ ଅଗ୍ନିକାଣ୍ଡ ହେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମନ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ କିଛି ମାତ୍ରାରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ପ୍ରକୃତ ଘଟଣା କଣ ଏବଂ କଣ କାରଣ ଏହା ପଛରେ ରହିଛି, କିଏ ରଖିଥିଲା ବେଆଇନ ଭାବେ ସିଲିଣ୍ଡର, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଉଭୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି।
ଏ ବିସ୍ଫୋରଣ କୋଉ ସମୟରେ ହେଇଥିଲା ଏବଂ ସେଠାରେ ଆଉ କିଏ ଲୋକ ଥିଲେ କି ନାହିଁ? ଯୋଉ ଦୋକାନରେ ନିଆଁ ଲାଗିଥିଲା ସେ ଆଖପାଖରେ ଘର ଦ୍ୱାର ରହିଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ବ୍ଲାଷ୍ଟ ହେଇଛି ଏକ ଦୋକାନ ଘର ରହିଛି ଏବଂ ଆଖପାଖ ଏରିଆରେ ମେରାଇନ ଏରିଆ, ସେଠାରେ ଆକ୍ଚୁଆଲି ମେରାଇନ ପ୍ରଡକ୍ଟ କରାଯାଏ ଏବଂ ଯାହା ଜଣାପଡୁଛି କି ଆଖପାଖ ଅଞ୍ଚଳରେ ନିକଟରେ କୌଣସି ଲୋକ ନଥିଲେ ବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଖବର ଆସି ପହଞ୍ଚି ପାରୁନାହିଁ। ଆମେ ଅପଡେଟ୍ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ସ୍ପଟକୁ ମଧ୍ୟ ଯିବାକୁ ଚେଷ୍ଟା କରି ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯାହା ଜଣାପଡୁଛି ଏକତ୍ରିତ ହୋଇ ଅନେକ ସିଲିଣ୍ଡର ରହିଥିଲା।
ପ୍ରସେନଜିତ, ଯୋଉ ଦୋକାନରେ ନିଆଁ ଲାଗିଲା ସେଠି କିଏ ଲୋକ ଥିଲେ କି? ସେ ଦୋକାନ ଭିତରେ କିଏ ଥିଲେ କି? କିଛି ଖବର ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି ସେଠି କୌଣସି ଲୋକ ନଥିଲେ। ଯେତେବେଳେ ନିଆଁ ଲାଗିଲା ହଠାତ୍ କିଛି ଲୋକ ବାହାରକୁ ଦୌଡ଼ି ଆସି ପଳେଇଥିଲେ ଏବଂ ଖବର ଦେଇଥିଲେ ଅନ୍ୟ ଲୋକମାନଙ୍କୁ, ଯାହାଫଳରେ କୌଣସି ଲୋକ ଏକତ୍ରିତ ହୋଇ ରହିନଥିବା ଯାହା ଜଣାପଡୁଛି।
ପ୍ରଥମେ ନିଆଁ ଲାଗିବା ପରେ ହିଁ ଏ ବିସ୍ଫୋରଣ ହେଇଛି ନା ଆଉ କିଛି କାରଣ ରହିଛି? ନିଆଁ ଲାଗିବାର ପ୍ରକୃତ କାରଣ କିଛି?
ଦେଖନ୍ତୁ, ହଁ, ଯାହା ନିଶ୍ଚିତ ଭାବରେ ଯାହା ଆମେ ସୂଚନା ନେଉଥିଲୁ କି ପ୍ରଥମେ ହିଁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ହିଁ ଭୟଙ୍କର ଶବ୍ଦ ହୋଇଥିଲା। 2ରୁ 3ଟି ଶବ୍ଦ ମଧ୍ୟ ଲୋକ ଶୁଣିବାକୁ ପାଇଥିଲେ, ଯାହାଫଳରେ ଲୋକମାନେ ସେଠୁ ମଧ୍ୟ ଅନ୍ୟ ଲୋକକୁ ଖବର ଦେଇ ବାହାରକୁ ପଳେଇ ଆସିବା ପାଇଁ କହିଥିଲେ ଏବଂ ଦୂରରୁ ମଧ୍ୟ ଲୋକମାନେ ଦେଖିବାକୁ ପାଇଥିଲେ ହୁ ହୁ ହୋଇ ନିଆଁ ଜଳୁଛି। ପରବର୍ତ୍ତୀ ସମୟରେ ମଧ୍ୟ ଫାୟାର ଟିମ୍ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି। ଆକୁ ନେଇକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ସହିତ ଘଟଣାର ଛାନଭିନ କରାଯାଉଛି।
ନିଆଁ ଲାଗିବାର କିଛି ପ୍ରକୃତ କାରଣ ଜଣାପଡ଼ିଲାଣି କି ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରକୃତ କାରଣ ଜଣା ପଡିନଥିଲେ ମଧ୍ୟ ସର୍ଟ ସର୍କିଟ ବା ଅନ୍ୟ କୌଣସି ସ୍ଥାନରୁ ନିଆଁ ବ୍ୟାପିକି ଏଭଳି ନିଆଁ ଲାଗିଥିବା ଜଣାପଡୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସର୍ଟ ସର୍କିଟ ଯୋଗୁଁ ହୁଏତ ନିଆଁ ଲାଗିଥାଇପାରେ ଏବଂ ନିଆଁ ଲାଗିବା ଯୋଗୁଁ ହିଁ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଛି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ।
ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ପ୍ରସେନଜିତ?
ଦେଖନ୍ତୁ, ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ନଥିଲେ ମଧ୍ୟ ପ୍ରାୟତଃ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଆଗକୁ ପେରିଫେରି ଅଞ୍ଚଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଦମକଳ ବାହିନୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ନିଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଘଟଣାସ୍ଥଳରେ ମଧ୍ୟ କ'ଣ ସ୍ଥିତି ରହିଛି ଏ ବାବଦରେ ଆଗାମୀ ସମୟରେ ଆହୁରି ଅଧିକ ସୂଚନା ଦେବି। ବାଲେଶ୍ୱରରେ ଚାନ୍ଦିପୁରରେ ନାଉପାଳଗଡ଼ିରେ ଏକ ଅଗ୍ନିକାଣ୍ଡ ଘଟିଛି। ଦୋକାନ ଘରେ ରହିଥିବା ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହେବା ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି ଅଗ୍ନିଶମ ବିଭାଗ। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ତାତିରୁ ମିଳିବ ନାହିଁ ନିସ୍ତାର। ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହା ସହିତ ଉଷ୍ମ ଓ ଆର୍ଦ୍ର ଅବସ୍ଥା ମଧ୍ୟ ଲାଗି ରହିବ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ପାରଦ। ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀ ହେଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଖରାରୁ, ଗରମରୁ, କିନ୍ତୁ ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାତିରୁ ନିସ୍ତାର ନାହିଁ ଏବଂ ଏଭଳି ପରିସ୍ଥିତି ଆସନ୍ତା 16 ତାରିଖ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୀଷା, ବର୍ତ୍ତମାନ ଇଏ ଗରମ ଆଉ ଗୁଳୁଗୁଳିର ସ୍ଥିତି ଆଗାମୀ ସମୟରେ ମଧ୍ୟ ଜାରି ରହିବ। ପାଣିପାଗ ବିଭାଗ କହିଛି 16 ତାରିଖ ପର୍ଯ୍ୟନ୍ତ ରହିବ। କ'ଣ ପୁରା ସୂଚନା ଏ ବାବଦରେ ମନୀଷା?
ଦେଖନ୍ତୁ, ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ହେବାକୁ ନେଇ ସତର୍କ କରାଯାଇଛି ଏବଂ 13ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଆଜି ଦିନସାରା।